ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହାପି ରଜ ସଂକ୍ରାନ୍ତି। ଆଜି ହେଉଛି ସେକେଣ୍ଡ ରଜ। ତ ଆଜି ରଜରେ ଆମର କ'ଣ ସବୁ ସ୍ପେଶାଲ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଛୋଟ ବ୍ଲଗ୍ ହଉ କି ଲଙ୍ଗ୍ ଭିଡ଼ିଓ ହଉ, ମାନେ ଯାହା ବି ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରଜ ସ୍ପେଶାଲ୍ ଏଇଟା ହେଉଛି ମୋର ଶାଢ଼ୀ, ଆଉ ଏଇଟା ତ ତାଙ୍କ ଲୁକ୍।
ଦେଖିଥିଲେ ଆଉ।
କାଲି ଦେଖିଥିଲେ ଆପଣମାନେ, ଆଉ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ରଜ ସ୍ପେଶାଲ୍ ଆଉ କିଛି କୁହ।
ହାପି ରଜ ସମସ୍ତଙ୍କୁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ପୁରା ଏନ୍ଜୟ କର ଆଜି ସେକେଣ୍ଡ ରଜ ଉପରେ ସମସ୍ତେ।
ହଉ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କ'ଣ ହେଉଛି ଆଜି? କ'ଣ ହେଉଛି?
ଆଜି ଦେଖେଇ ଦଉନ, ଏଠି ଘୁଗୁନି ହେଇଛି ସକାଳୁ ସକାଳୁ।
ଚକୁଳି ପିଠା ହେଲାଣି।
ଚକୁଳି, ତା ସହ ଘୁଗୁନି। ଚକୁଳି ଘୁଗୁନି ହେଲା ସକାଳୁ ସକାଳୁ। ଦିଲୁ ତୁମେ ଖାଇକି ଯିବ ବୋଲି ସିଏ ତାଙ୍କର ପଳେଇଲେ, ଖାଇଲେନି ଆଉ। ଖାଲି ତୁମ ପାଇଁ ଏବେ କରିଦେବି, ଖାଇଦେଇ ପଳେଇବ ଆଉ।
Okay.
ନିଅ, ମୁଁ ଆଉ କରିକି ଲାଇଟ୍ଟା ପକେଇବି।
ଆସିଗଲା ସ୍ପେଶାଲ।
ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ ଭଲରେ ଥାଆନ୍ତୁ, ଆମେମାନେ ବି ଭଲରେ ଆଜି। ଆଜି ହେଲା ଦ୍ୱିତୀୟ ରଜ।
ଆଉ ଏଇଟା ହେଉଛି ଆମ ଶାଶୁ ବୋହୂଙ୍କର ଆଜି ରଜ ଲୁକ୍। କାଲି ଆମେ କହିଦେଇକି ଆପଣମାନଙ୍କୁ ଠକି ଦେଇଥିଲୁ, କିନ୍ତୁ ଆମେ କାଲି ରେଡ଼ି ହେଇନଥିଲୁ, କାମ ସରିଲାନି, ତାପରେ ଏତେ ଜୋର ଗରମ ହେଉଥିଲା, ପିନ୍ଧିନୁ। ଆଉ ଆଜି ମା ସକାଳୁ ଯାଇକି ମନ୍ଦିରରୁ ଆସିଲେଣି। ଆଜି ଯେହେତୁ ସଂକ୍ରାନ୍ତି ଅମାବାସ୍ୟା ଦୁଇଟା ଯାକ ଅଛି, ତାପରେ ମା ଏବେ ଆସିଲେ ମନ୍ଦିରରୁ, ଆଉ ସେଥିପାଇଁ ଟିକେ ମାଆଙ୍କୁ ଆପଣମାନଙ୍କ ସହିତ ସେୟାର କରିଦେଲି ଆଉ।
ଆଜି ହେଲା ଦ୍ୱିତୀୟ ରଜ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆମେ ଆଜି ଆମର ସେକେଣ୍ଡ ରଜରେ କ'ଣ ହେଉଛି ଟିକେ କହିଦିଅନ୍ତୁ।
ଆମର ଆଜି ହେବ ଚକୁଳି ପିଠା, ସକାଳୁ ହେଇସାରିଲାଣି। ଆଳୁ ମଟର ତରକାରୀ, ଆଉ ପରେ ସୁଜି ପିଠା ହେବ, ଆଉ ବରା ହେବ, ଦହିବରା ହେବ।
ସକାଳୁ ଚକୁଳି,
ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
ଯାହା ହବ ସେୟାର କରିବୁ। ଆଉ ଆମ ଦି ଜଣଙ୍କ ତରଫରୁ ହାପି ରଜ।
ଲାଇକ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଚାଲନ୍ତୁ ଷ୍ଟାର୍ଟ କରିବା। ନା, ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ଆଗରୁ ହେଇଯାଇଛି। ଆଉ ଏବେ ଖାଲି ଆମେ ମାଆଙ୍କର ମୋର ଖାଇବୁ ଏବେ, ତାପରେ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବୁ। ଏଇଟା ମାଆଙ୍କର ଶାଢ଼ୀ। ତ ଚାଲନ୍ତୁ ଖାଇ ନେବା ଆଗେ ଚକୁଳି ପିଠାକୁ ଘୁଗୁନି।
ଆଗେ ମେଡ଼ିସିନ ଖାଇବି, ତାପରେ ଯାହା ଖାଇବି।
ମା ସମସ୍ତେ ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ, ମା ଯେମିତି କମେଣ୍ଟ ପଢ଼ିକି ଆଉ ଟିକେ ଅଧିକ ଖୁସି ହେଇଯାଆନ୍ତୁ। ଆସିଗଲା ସକାଳର ବ୍ରେକଫାଷ୍ଟ, ନରମ ନରମ ଚକୁଳି ତା ସହ ଘୁଗୁନି। ତ ଆମର ଏବେ ହେବ ସୁଜି କାକରା, ସେଥିପାଇଁ ଏଠି ପୁର ଭଜା ହେଇଯାଇଛି। ମା, ପୁରରେ କ'ଣ କ'ଣ ସବୁ ପକେଇଛନ୍ତି? ଖାଲି ଗୁଡ଼ ଆଉ ନଡ଼ିଆ? ତ ଗୁଡ଼ ନଡ଼ିଆରେ ଭଜା ହେଇଯାଇଛି ପୁର। ତ ଆମେ ଲଞ୍ଚ କରିସାରିଲୁଣି, ଆଉ ମୁଁ ଭିଡ଼ିଓ କରିବା ଭୁଲି ଯାଇଥିଲି। ତାପରେ କରିସାରିଲା ପରେ ଏଗୁଡ଼ା ସବୁ ହେଉଛି। ତ ଆଗକୁ ଆଗକୁ କ'ଣ ସବୁ ହେବ ଆପଣମାନେ ଦେଖିନିଅନ୍ତୁ।
ରଜ ଲୋ ବାପ ରଜ।
ରଜ ରଜ ଗରମ ରଜ।
ରଜ ସଂକ୍ରାନ୍ତି। ଏଇଟା କୁଆଡ଼େ ଆଇଲା?
ଗରମି ରଜ। ଖଳି ହେଉଛି। ଯାହାମାନଙ୍କ ଘରେ ମା ପିଠାପଣା ନ ହେଉଥିବ, ତାଙ୍କର ରଜଟା ପିଠାପଣାରେ ଇଏ ହୁଏ। ଆମର ତ ରଜ ନା, ମୁଁ କହିଲି ମାନେ ଯାହାର ଅଲଗା ଦିନେ। ହଁ, ଆମର ତ ଯେତେବେଳେ ମନ କଲୁ ହେଲା। ତ ଆମର ଖଳି ହେଇଗଲା, ଏବେ ଚାଲିଛି ପିଠା ପ୍ରସ୍ତୁତି। ପିଠା ଗଢ଼ା ହେଉଛି, ତାପରେ ଛଣା ହେବ। ତ ଆମର ଅଳିଆ ଗାଡ଼ି ଆସିଗଲା ଆଜି ବହୁତ ଲେଟ୍ରେ, ଆଉ ମା ତାଙ୍କର ଏଠି ପିଠା ଗଢ଼ି ଚାଲିଛନ୍ତି। ମା, ଏବେ ସୁଜି ପିଠା ହେବ, ଆଉ କ'ଣ ହେବ?
ଦହିବରା ହବ।
ରାତିକି?
ଖାଲି ବରା ହବ। ଆଉ ପକୁଡ଼ି ହବ।
ହଁ, ଏମିତି ଏମିତିରେ କଟିଯିବ ସେକେଣ୍ଡ ରଜ। ଆଉ ଛଣା ହେଲାଣି, ଏଠି ପଡ଼ିଛି ପିଠା, ଛଣା ଚାଲିଛି।
ଆମର କ'ଣ ହେଲା?
ଗୋଟେ ବାଡ଼ି ପିଠା ଛଣା ହେଇଗଲା, ଗୋଟେ ବାଡ଼ି ପଡ଼ିଛି, ଆଉ ଗୋଟେ ବାଡ଼ି ଥାଳିରେ ସଜା ହେଇ ଥୁଆ ହେଇଛି। ଧୀରେ ଧୀରେ ଛଣା ଚାଲିଛି, କିନ୍ତୁ ରଜ ପାଗ ନାହିଁ। ରଜ ପାଗ ଟିକେ ସକାଳୁ ଦେଖିଦେଲା, ଦେଖ କୁଆଡ଼େ ଗଲା। ସିଙ୍ଗଡ଼ା ଭଳିଆ କରୁଛନ୍ତି କି? ନା, ଏଟା ତାତିବ କି ତେଲଟା ବୋଧେ। ବାପା ଆମର ଜଲ୍ଦି ପଳେଇ ଆସିଛନ୍ତି ରଜ ଉପଲକ୍ଷେ। ଏଠି ଚାଲିଛି ଏବେ ପାମ୍ପଡ଼ ଆଉ ବଡ଼ି ଛଣା। ବଡ଼ି ଛଣା ହେଇଯାଇଛି, ପାମ୍ପଡ଼ ଛଣା ହେଉଛି ନା। ବାପା, ପିଠା କେମିତି ଲାଗୁଛି? ସଫ୍ଟ ହେଇଛି ନା? ମା, କ'ଣ ଚାଲିଲା ଏବେ?
ଦହିବରା ପ୍ରସ୍ତୁତି।
ଦହିବରା ପ୍ରସ୍ତୁତି ପାଇଁ ଏଠି ବର୍ତ୍ତମାନ ପାଇଁ ବରା ଛଣା ଚାଲିଛି। ଏଠି କିଛିଟା ପାଣିରେ, ଏଇଟା ଫାଷ୍ଟ ଭାଡ଼ିଟା, ସେଥିରେ ଏମିତି ହେଇଛି। ଏଇ ଦେଖନ୍ତୁ, ବରା ଚାଲିଛି ଛଣା ଛଣି, ଦହିବରା ହବ। ଦେଖନ୍ତୁ, ଆମର ଏତିକି ସାରା ପିଠା ହେଇଯାଇଛି, ଆହୁରି ବହୁତ ହେଇଥିଲା, ଖିଆ ସରିଲାଣି। ଆଉ ପିଠାଟା ବହୁତ ଟେଷ୍ଟି ହେଇଛି, ପୁରା ସଫ୍ଟ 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 ପିଠା। ତ ଦହିବରା ପାଇଁ ଏଠି ଛୁଙ୍କ ପ୍ରସ୍ତୁତ ଚାଲିଛି। ଆମର ନୂଆ ଷ୍ଟାଇଲରେ ଛୁଙ୍କ ହେଉଛି, ଦେଖନ୍ତୁ। ଜିରା ତ ଫୁଟିବା କଥା, ଆଉ ଜିରା, ଲଙ୍କା। ଏବେ ପଡ଼ିଲା ଭୃସଙ୍ଗ ପତ୍ର। ଆଉ ଏଠି ମାଙ୍କ ହାତର ସ୍ପେଶାଲ ଦହିବରା ପାଇଁକି ବରା ପଡ଼ିଯାଇଛି ପାଣିରେ। ଏଠି ଛୁଙ୍କ ରେଡ଼ି, ଖାଲି ଏଇଟା ଥଣ୍ଡା ହେଲେ ଦହିରେ ପଡ଼ିକି ଦହିବରା ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଦହିବରା ପୁରା ରେଡ଼ି ହେଇଯାଇଛି। ଆଉ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବେ। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଦେଖାଉଛି ଆପଣମାନଙ୍କୁ ବରାର ଲୁକ୍ସ, ମାନେ ଏତେ ସଫ୍ଟ ହେଇଛି, ମାନେ ପୁରା ସାଇଜ୍ କରିକି ନ ବାଡ଼ିଲେ ଭାଙ୍ଗିଯିବ। ପୁରା ମୋଟା ମୋଟା ଦହି, ବଢ଼ିଆ ସେ ହେଇଛି। ଏଠି ମୁଁ ଟିକେ ଆଳୁ କଷା ବନାଉଛି, ଦହିବରା ଆଉ ଆଳୁଦମ ହେବ। ମସଲା କଷି ହେଇଗଲାଣି, ଏଠି ଆଳୁ ବି କାଟିକି ରଖିଦେଇଛି, ପକେଇକି ଆଳୁଦମଟା ବନେଇଦେବା। ତାପରେ ମା ଯାଇକି ବରା ଛାଣିବେ। ତ ଏଠି ଆଳୁଦମ ବି ପୁରା ରେଡ଼ି ହେଇଯାଇଛି। ତ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଦହିବରା ଆଳୁଦମ। ଏବେ ଚାଲିଲା ବରାର ପ୍ରସ୍ତୁତି। ମା, ବରାରେ ସବୁ କ'ଣ କ'ଣ ପକେଇଛନ୍ତି?
ଅଦା, ପିଆଜ ଆଉ ଭୃସଙ୍ଗ ପତ୍ର।
ଆଉ କଞ୍ଚା ଲଙ୍କା?
କଞ୍ଚା ଲଙ୍କା ଜେଜେମା ଖାଇବେନି।
ହଁ, ରାଗ ଖାଇବେନି ଜେଜେମା। ଆମର ଏଠି ବରା ପଡ଼ୁଛି, ଆଉ ଏଠି ଅଲରେଡ଼ି ଛଣା ହେଲାଣି। ଜେଜେମା, ଭଲ ଲାଗୁଛି ନା ଦହିବରା? ଆମ ଜେଜେମାଙ୍କର ହଠାତ୍ କିନା ବାଜିଗଲା ଟିକେ ଗ୍ରିଲରେ ଆଖି ସାଇଡ଼ଟା। ଦେଖାଉଛି, ଏଇ ଦେଖନ୍ତୁ ଜାଣିଟି ମୁହଁଟା ବୁଲିଲେ, ଏଇପଟ ସାଇଡ଼ଟା ଟିକେ ବାଜିଗଲା ଯେ ତାଙ୍କୁ ଜମା ଭଲ ଲାଗୁନି, ବ୍ୟସ୍ତ ଲାଗୁଛି। ସବୁ କଲେ, ଦେଖିଲା ବେଳକୁ କରିସାରିଛନ୍ତି ନାହିଁ, ବାଜିଲା ଆଖିରେ। ଜେଜେମାଙ୍କର ଏତେ ଜୋର ବାଜିଛି ଯେ ମାନେ ଏଇ ସାଇଡ଼ଟା ଫାଟି ଯାଇଛି। ତ ସେଥିପାଇଁ ବାପା ଯାଇକି ସାଙ୍ଗେ ସାଙ୍ଗେ ନେଇକି ଆସିଲେ, ସେଇଟା ପକେଇ ଦେଇଛନ୍ତି। ତାଙ୍କୁ ଟିକେ ଭଲ ଲାଗୁଛି, କିନ୍ତୁ ହେଲେ ବି ଯାହାହେଲେ ତାଙ୍କୁ ବୟସ ହେଲାଣି ନା, ବ୍ଲଡ଼ ଗୁଡ଼ା ବାହାରି ଯାଇଛି ଆଉ ବଥା ବି ଜୋରେ ହେଇଯାଇଛି। ମେଡ଼ିସିନ ଖାଇଛନ୍ତି, କମିଯିବ। ଆଉ କେତେ ବାଟ ଗଲା ଆଉ କେତେ ରହିଲା? ଗରମ ହେଉଛି, ଫୁଙ୍କିଦେବା।
କିଛି କହନି।
ଫୁଙ୍କିଦେବା, ହେଇ ଚୁଟି ଉଡ଼ିଲା।
ବରି ବରି।
ରିଲ୍ସ ସବୁ ଦେଖିକି କହୁଛନ୍ତି ବଢ଼ିଆ କରୁଛ।
ହଁ, କିଏ କହିଲେ? ଦହିବରା, ଆଳୁ ଦମ। ଏଟା ଦହିବରାରେ ଖିଆ ହବ, ତା ସହ ବରା। ବାପା, କେମିତି ଲାଗିଲା କୁହନ୍ତୁ ଟିକେ।
ଭଲ ଲାଗିଲା, ଭଲ ଲାଗିଲା।
ଗରମକୁ ଖାତିର ନ କରି ହେଇଛି ଆମର ଏତେ ସାରା ଆଇଟମ୍। ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିନେବେ। ଏଇଟା ଖାଲି ଗୋଟେ ସର୍ଟସ୍ ପକେଇଦେଲି। ଆମର ଯେ ଡିନରରେ ଏଇଆ ହେଇଛି, ତା ସହ ଚକୁଳି ବି ଚାଲିଛି। ଯିଏ ଯାହା ଖାଇବେ। ଆଉ କେମିତି ହେଇଛି?
ମୋର ସବୁଠୁ ଭଲ ଲାଗୁଛି ଆଳୁଦମ।
ଆଉ ଦହିବରା?
ଏକ ନମ୍ବର।
ତୁମେ ବସ, ଖାଇବ। ଦହିବରା ଦେଖନ୍ତୁ କେତେ ସଫ୍ଟ ହେଇଛି, ହାତ ମାରୁ ମାରୁ ଭାଙ୍ଗି ଯାଉଛି।
ଖଣ୍ଡେ ଦହିବରା ଝୋଳ ଦିଅନ୍ତୁ।
ମା, କେମିତି ଲାଗୁଛି? ସେଉ ପକେଇଛନ୍ତି ନା? ହୁଁ, ସେଉ ଦୁଇଟା ପକେଇ ଦିଅନ୍ତୁ, ଆଉ ଟେଷ୍ଟ ଲାଗିବ। ତୁମକୁ କେମିତି ଲାଗୁଛି କୁହ। ଦହିବରା ଭଲ ଲାଗୁନି?